10:22। ଜଗା ଡାକିଛି ମାନେ ଏବେ ପୁରୀ ଯିବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରୀ। କାମରୁ ଆସିଲା ପରେ 10ଟା ବେଳକୁ ଆମେ ଖାଇ ବସିଥିଲୁ। ଖାଇବା ସମୟରେ ହିଁ ଆଲୋଚନା ହେଲା ଯେ ପୁରୀ କେଉଁଠି ଦିନ ଗଲେ ହୁଅନ୍ତାନି କି? ଭାଇ ଆମର କହିଲେ କି ଏବେ ଚାଲ। ତ ସାଙ୍ଗେ ସାଙ୍ଗେ ଆମେ ଖାଇସାରିକି ବାହାରି ଯାଇଛୁ ପୁରୀ ଜଗାକୁ ଦର୍ଶନ କରିବା ପାଇଁ। ବର୍ଷେ ହେଲା ଜଗାକୁ ଦେଖା ହେଇନି, ଗଲା ବର୍ଷ ସୁନାବେଶ ଠାରୁ। ଚାଲନ୍ତୁ ଜଗା ଦର୍ଶନ। ଏଇଟା ହେଉଛି କୋଣାର୍କ ମନ୍ଦିର ଆଉ ଚନ୍ଦ୍ରଭାଗା ରୋଡ଼। କୋଣାର୍କ ମନ୍ଦିର ପଛରେ ଗଲା। ଆମେ ଆଜି ଗୋଟେ ନୂଆ ରୁଟ୍ରେ ଆଜି ଆସିଲୁ। ଭୁବନେଶ୍ୱର ହଂସପାଳ, ହଂସପାଳରୁ ସେ କେନାଲ ବନ୍ଧ ମଧ୍ୟ ନିମାପଡ଼ା ଆସିଲୁ। ନିମାପଡ଼ାରୁ ଗୋପ ହେଇ କୋଣାର୍କ ଦେଇକି ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ଯାଉଛୁ। ତାପରେ ମେରାଇନ୍ ଡ୍ରାଇଭ୍ ଦେଇକି ପୁରୀ ଯିବା। ରାସ୍ତା ପୁରା ସୁନସାନ ଅଛି, ତ ଆମ ଗାଡ଼ି ବି ଧୀରେ ଧୀରେ ଚାଲିଛି। ରାତି ସମୟ, କିଛି ବ୍ୟସ୍ତ ହେବାର ନାହିଁ, ଆରାମରେ ଆମେ ଯିବା। ଜଗାକୁ ଦର୍ଶନ କରିବାକୁ ଯାଉଛେ, ସିଏ ଆମକୁ ସେଠି ଅନେଇକି ବସିଛି। ତେଣୁ ଜମା ବ୍ୟସ୍ତ ହେବାନି, ଧୀରେ ଧୀରେ ଯିବା। ଆମେ ରାସ୍ତାକୁ ଏନ୍ଜୟ କରି କରି ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିର ଦୃଶ୍ୟ ଇଏ। ହେଇଗଲେ ଆମେ ଚନ୍ଦ୍ରଭାଗା ଛକ, ଏଇଟା ସମୁଦ୍ର କୂଳ ଛକ। ଏଇଟା ଡାହାଣ ପଟକୁ ଯିବା, ମେରାଇନ୍ ଡ୍ରାଇଭ୍ରେ ଯିବା ସମୁଦ୍ର କୂଳେ କୂଳେ ପୁରୀ ଅଭିମୁଖେ। ଚାଲନ୍ତୁ। ଏ ରାସ୍ତାର ଅବଶ୍ୟ ରାତିଟା ହେଇଛି, କ'ଣ ମଜା ନେବା, ଖାଲି ଅନ୍ଧାର ଅନ୍ଧାର ଯିବା କଥା। ରାମଚଣ୍ଡୀ କ୍ରସ୍ କରି କିଛି ଗୋଟେ ଆସିଲା ପରେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ରହିଛି। ଏଇଠି ଆମେ କିଛି ସମୟ ବ୍ରେକ୍ ନେଇଯାଇଛୁ, କାହିଁକିନା କାଚରେ ଯେଉଁ ଆଗରେ ଗ୍ଲାସ୍ରେ ଫଗ୍ ଜମି ଯାଇଥିଲା, ସେମିତି କିଛି ତାକୁ ପାଣି ପକାଇକି ଆମେ ସଫା କରିଲୁ। ଆଉ ଏବେ ବାହାରିବା ପୁରୀ ଅଭିମୁଖେ। ରାସ୍ତା ପୁରା ନିଛାଟିଆ ଅଛି। ଆମେ ହେଇଗଲୁ ତାଳବଣିଆ ପାଖାପାଖି। ଆକ୍ଚୁଆଲି ୟା ଜଷ୍ଟ ପୂର୍ବରୁ ଗୋଟେ ବଡ଼ ହରିଣଟେ ପୁରା କ୍ରସ୍ କରିଗଲା, ବାଁ ପଟରୁ ଡାହାଣ ପଟକୁ ଗଲା। ସମସ୍ତେ ଶୋଇପଡ଼ିଥିଲେ, ମୁଁ ବି ସେଇଟା ସୁଟ୍ କରିପାରିଲିନି। ଆଉ ତାଙ୍କୁ ସମସ୍ତଙ୍କୁ ଉଠେଇଲି, କାଳେ ଆଉ ହରିଣ ଆସିବେ କି। କିନ୍ତୁ ଏଇଟା ଯେହେତୁ ଜଙ୍ଗଲ ଏରିଆଟା, ହରିଣ ଯିବା ଆସିବା କରନ୍ତି। କିନ୍ତୁ ୟା ପରେ ଆଉ ହରିଣକୁ ଦେଖିବାକୁ ମିଳିଲା ନାହିଁ। ରାସ୍ତାରେ ମଦ ପିଇକି ବିୟର ବୋଟଲ ଭାଙ୍ଗିଛନ୍ତି ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ ଏଇ କାରରେ ଅଛନ୍ତି। ଦାମିକା ଗାଡ଼ିଟା ଆଉ ଦାମିକା ଲୋକ ବି ହେଇଥିବେ, କିନ୍ତୁ ସଂସ୍କାର ତାଙ୍କର ଦେଖୁଥିବେ। ତାଳବଣିଆରୁ ଷ୍ଟାଡ଼ିୟମ୍, ଯେଉଁ ନୂଆ ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମ୍ ବନାଯାଇଛି, ତାରି ସାଇଡ଼୍ ସେଇଟା। ଆମେ ବର୍ତ୍ତମାନ ପୁରୀ ଭିତରକୁ ଏଣ୍ଟ୍ରି କରିଯାଇଛୁ। ସବ୍ କଲେକ୍ଟର ଅଫିସ୍ ଦେଇକି, ରାଜଭବନ ଦେଇକି ଆମେ ପଳେଇବା ଡାଇରେକ୍ଟ ସମୁଦ୍ର କୂଳକୁ। ଦେଖନ୍ତୁ ପୁରୀର ରାତିର ପୁରା ଭ୍ୟୁ। 2ଟା ପାଖାପାଖି ବାଜିଗଲାଣି, ଗୋଟିଏ ବି ଲୋକ ନାହାନ୍ତି। PCR van ଯାହା ହଉ ପେଟ୍ରୋଲିଂ କରୁଛନ୍ତି। କେତେ ସୁନସାନ ରାସ୍ତା ଅଛି ଦେଖନ୍ତୁ।
ଆସିଗଲା ପୁରୀ ସମୁଦ୍ର କୂଳ।
10ଟା 22ରେ ଆମେ ବାହାରିଥିଲୁ, ଏବେ ହେଇଗଲା 2ଟା 9, ପହଞ୍ଚି ଯାଉଛୁ ପୁରୀ ବିଚ୍ରେ। ଜଗା ଯେତେବେଳେ ଡାକିବ, ସେ ରାତି ହଉ ଦିନ ହଉ, ଝଡ଼ି ବର୍ଷା ବାତ୍ୟା ଯାହା ବି ହଉ, ଆସିବାକୁ ପଡ଼ିବ। ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ। ସକାଳର ପ୍ରଥମ ଦର୍ଶନ, ପହିଲି ଦର୍ଶନ ହବ। ରାତି 2ଟାରେ ପୁରୀ ସମୁଦ୍ର କୂଳରେ। ବୁଲିବା କଣ କରୁଛୁ? ଆମେ ଆସିଯାଇଛୁ ପୁରୀ। ବୁଲୁ ବୁଲୁ। ସମୁଦ୍ର କୂଳରେ ବୁଲିବାକୁ ଶୀତ ହେଲା, ବୁଲିବା ଥରୁଛି।
ଏଠି ଯେଉଁ ରେଟ୍ରେ ପବନ ହେଉଛି, ଭାବୁଛି ଭୁବନେଶ୍ୱରକୁ କିଛି ପବନ ଏଥିରେ ଗାଡ଼ିରେ ପୁରେଇକି ନେଇଯିବି, କାହିଁକିନା ଭୁବନେଶ୍ୱର ଗୁଳୁଗୁଳି ହେଉଛି। ପୁରୀ ଆସିଲା ପରେ ମାନେ ଆକ୍ଚୁଆଲି ଏଠି ଶୀତ ଲାଗୁଛି।
ପୁରା ଘରୁ ପୁରା ପ୍ରିପେୟାର ହେଇକି ଆସିଛନ୍ତି, ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକି ସମୁଦ୍ରରେ ଆଜି ଗାଧୁଆ ହବ। ଏଇଟା ଆରି ଆରି ରାତିରେ ଯାଆ ନା ସିଆଡ଼େ। ନାଇଁ, ଏବେ ନୁହଁ, ଆମେ ସକାଳୁ ଗାଧେଇବା। ବୁଲିମା ପାଣି ଦେଖିଲା ମାନେ କ'ଣ ହଉଛି ସିଏ? ଏଟା କ'ଣ ହଉଛି? ମନ୍ଦିର ହଉଛି।
ଇଏ ଦୋକାନ ସବୁ ଦେଖନ୍ତୁ, କେମିତି ସବୁ ଜରି ପାଲ ଘୋଡ଼େଇକି ବନ୍ଦ କରି ରଖିଛନ୍ତି। ଇଏ ହେଲା ମାର୍କେଟଟା, ପୁରୀ ସମୁଦ୍ର କୂଳ ମାର୍କେଟଟା। ସକାଳ ହେଲା ମାନେ ଏସବୁ ଖୋଲିଯିବ। ଏଇଭଳି କିଛି ଅଛି ଦୃଶ୍ୟ ସମୁଦ୍ର କୂଳର, ରାତି 2ଟା ପରର ଦୃଶ୍ୟ ଇଏ। କିଛି କିଛି ଲୋକ ଅଛନ୍ତି, କିଛି ବସିଛନ୍ତି, କିଛି ଗପସପ ହେଉଛନ୍ତି, କିଛି ଲୋକ ଶୋଇଛନ୍ତି ବାଇକ୍ ରଖିକି ପାଖରେ। ଆମେ ଏବେ ଅଛୁ ଏଇଟା ଚୈତନ୍ୟ ଛକ ଯେଉଁଟା ଅଛି ପୁରୀ ସମୁଦ୍ର କୂଳର ଚୈତନ୍ୟ ଛକ ପାଖରେ ହିଁ ଆମେ ରହିଛୁ। ଗାଡ଼ି ରଖିଯାଇଛୁ ରୋଡ଼ ଉପରେ। ସେଠି କିଛି ଭାଇ ବସିକି ଗପସପ ହେଉଛନ୍ତି, ସେ ପଟେ କିଛି ଲୋକ ଶୋଇଛନ୍ତି। ଆଉ ସମୁଦ୍ର କୂଳଟା ଯେହେତୁ ଅଛି, ପୁରା ପବନ ବାଡ଼ଉଛି। ଏଠି ଆମର ଭାଇ, ମାମା, ମମି, ଆମ ଗେଣ୍ଡୁ, ଶୁଭଲକ୍ଷ୍ମୀ ସବୁ ଏଠି ଶୋଇଲେଣି। ବୁଲିବାକୁ କିନ୍ତୁ ନିଦ ନାହିଁ। ପୁରୀ ମାନେ ତାର ସମୁଦ୍ର କୂଳ ହେଲା ସେଇଟା ପୁରୀ।
ଏଇଟା କଣ ହଉଛି? ପୋଖରୀ। ଏଇଟା ବଡ ପୋଖରୀଟା। ମନ୍ଦିରଟା ହେଇଛି।
ବୁଲିମାକୁ ନିଦ ନାହିଁ। ପାଣି ଦେଖିକି ସେ ଯାହା ହେଉଛି, ଯେତେବେଳେ ସେ ପୁରୀ ଆସିଲା, ସମୁଦ୍ର କୂଳଟାକୁ ସେ ଭାବୁଛି ପୁରୀ। ଜଗନ୍ନାଥଟା ହେଲା ମନ୍ଦିର, ଏଇଟା ହେଉଛି ପୁରୀ।
ଜଗାକୁ କହିବି ଲହଡ଼ି ଆଣିବନି ହେଲା। ଜଗା ପାଖକୁ ଗଲେ ତୋ ନାଁରେ ମୁଁ କମ୍ପ୍ଲେନ୍ କରିବି, ତୁ ବହୁତ ଦୁଷ୍ଟ ହଉଛୁ।
ଯିବିନି, ମୁଁ ଯାଉଛି, ପଳେଇବି ଆମ ଘରକୁ।
ତୋରି କଥା ଖାଲି ଜଗା ଶୁଣୁଛି, ତୁ କହିବୁ ମାନେ ସେ ଲହଡ଼ି ପଳେଇ ଆସିବ ନା କ'ଣ? ନା ତୁ ତାର ବଡ଼ ଭକ୍ତ ଆଉ। ଇଏ ବୁଲିବାକୁ ସମୁଦ୍ର ପାଣି ଲୁଣିଆ ଲାଗୁଛି, ବେଶୀ ଲୁଣ ପଡ଼ିଯାଇଛି ବୋଧେ। ଆଉ ପାଣି ପିଇଦେ। ଏତେ ଲୁଣ କିଏ ମିଶେଇଲା ଏଇ ପାଣିରେ? ଏତେ ଲୁଣ କିଏ ମିଶେଇଲା ଯେ ବୁଲିବାକୁ ଲୁଣିଆ ଲାଗିଲା? ହେଇଗଲା। ସମୁଦ୍ରରେ ବର୍ତ୍ତମାନ ହେଭି ସ୍ନାନ ଗୋଟେ ହେଇଗଲା। ବହୁତ ଦିନ ପରେ ସମୁଦ୍ରରେ ଗାଧୁଆହେଲା। ଏବେ ଯିବା ବାହାରେ।
ଭଲ ପାଣି ଗାଧୁଆ ପାଧୁଆ କରି ଯିବା ଜଗା ପାଖକୁ। ଚାଲନ୍ତୁ। 3:45। ସମୁଦ୍ର ଗାଧେଇଲା ପରେ ବାଲି ଫାଲି ଗୋଟେ ଟ୍ୟାବ୍ ମିଳିଗଲା, ପାଣି ଟ୍ୟାବ୍। ସେଇ ପାଣି ଟ୍ୟାବ୍ରେ ଟିକେ ଭଲ ଭାବରେ ସବୁ ପରିଷ୍କାର ହେଇ ଗାଧେଇଲା ପରେ ଆମେ ବାହାରିବା ଜଗା। ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇକି ଏଇଟା ହେଉଛି ଚୈତନ୍ୟ ଛକ। ଏଇଠୁ ଆମେ ଡାଇରେକ୍ଟ ପୁରା ସିଂହଦ୍ୱାର ପାଖକୁ ହିଁ ଯିବା।
ତୁ ଆଜି ମତେ ପକେଇଦେବୁ, ମୁଁ ବଡ ହେଇକି ଆଇଲେ ତତେ ପକେଇବି।
ଏଇ ଗଳିରେ ପଶିକି ପଳେଇବା କି? ଫାଙ୍କା ତ ଥିବ ରାତିରେ।
ଏଇ ଚୈତନ୍ୟ ଛକରୁ ଆମେ ପୁରା ଗୋଟିଏ ରୋଡ଼ ଧରିକି ସିଂହଦ୍ୱାର ପାଖକୁ ହିଁ ପଳେଇବା।
ଦେଖିବ ନା, ଦର୍ଶନ କରିକି ଯିବୁ ମାନେ ଏଇନେ ଖାଇବାକୁ ମିଳିବ। ଆମ ଖାଇବାକୁ ମିଳିବ ଯେ।
ଯେହେତୁ 4ଟା ପାଖାପାଖି ହେଲାଣି, ଭକ୍ତଗଣ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେଣି।
ବାହାରିଲେଣି ସବୁ।
ଯାଇପାରିବନି।
ଯାଇପାରିବ ଟିକେ ଆଗକୁ? କିଛି କହୁନା। ଯାଇପାରିବ ତ?
ଏଠି ଗୋଟେ ଏକାଠି କରିଛି।
ଏ ଡାହାଣ ପଟ ସାଇଡ଼ରେ ବହୁତ ଦୋକାନ ସବୁ ଥିଲା, ଏବେ ସବୁ ଭାଙ୍ଗି ଯାଇଛି। ରାତିରେ କାମ ଯେହେତୁ ରଥଯାତ୍ରା ପାଇଲାଣି, ସେଥିପାଇଁ ବୋଧେ ଏଇ ରାସ୍ତାଟାକୁ କ୍ଲିଅର କରାଯାଉଛି। ଏ ଦିନ ବେଳେ ଆକ୍ଚୁଆଲି ଏଇ ବାରିକେଡ଼ ଲାଗିଛି, ଦିନ ବେଳେ ଭିତରକୁ କାର୍ ଯାଇପାରିବ ନାହିଁ, ଆପଣ ଏପଟେ ଚାଲିକି ଯିବେ। ଯେହେତୁ ରାତିରେ ଅଛି, ଆମେ କାର୍ ନେଇକି ଆ ଭିତରେ ପଳାଉଛେ, ଡାଇରେକ୍ଟ ପୁରୀ ମନ୍ଦିର ପାଖକୁ ହିଁ ପଳେଇବା। ତେଣୁ ଏ ସବୁ ଭାଙ୍ଗି ଯାଇଛି। ଏଠି ବହୁତ ଦୋକାନ ଥିଲା ଏଇ ସାଇଡ଼ରେ। ରଥଯାତ୍ରା ପାଇଁ ପ୍ରସ୍ତୁତି। ଏଇ ରାସ୍ତାଟା ଆକ୍ଚୁଆଲି ବହୁତ ଗହଳି ହୁଏ ଯେତେବେଳେ ରଥଯାତ୍ରା ସମୟ ହଉ, ଅଲଗା ସମୟ ହଉ। ମାନେ ଡାଇରେକ୍ଟ ଯେଉଁ ସିଂହଦ୍ୱାରକୁ ସମୁଦ୍ର କୂଳ ଏଇଟା କନେକ୍ଟ କରିଛି ଗୋଟିଏ ମାତ୍ର ରୋଡ଼, ବହୁତ ସଂକୀର୍ଣ୍ଣ ଥିଲା, ତାକୁ ଏବେ ଚଉଡ଼ା କରାଯାଉଛି। ସେଇଠି ଦେଖାଗଲାଣି ଶ୍ରୀମନ୍ଦିରର ଗୁମୁଟ। ବର୍ତ୍ତମାନ ବଡ଼ ଦାଣ୍ଡକୁ ଆମେ ପ୍ରବେଶ କରିଗଲେ। ଦେଖିବା ଏଇଠି କେଉଁଠି ଗାଡ଼ି ପାର୍କିଂ ପାଇଁ ଅଛି ଜାଗା, ଟିକେ ଦେଖିକି ଗାଡ଼ି ସେଠି ପାର୍କ କରିଦେଇକି ମନ୍ଦିର ଭିତରକୁ ଆସିବା। ପୁରା ସିଂହଦ୍ୱାର ପାଖରେ ହିଁ ଆମେ ପହଞ୍ଚିଗଲେ।
ଉଠିବନି କାର।
ପୁରୀ ବାଇକ୍ ଆଣିକି ଆସିଲେ ସୁବିଧା କ'ଣ ନା ଗାଡ଼ି ରଖିବା ପାଇଁ ପାର୍କିଂ ପାଇଁ ବହୁତ ବ୍ୟବସ୍ଥା କରାଯାଇଛି କି ବାଇକ୍ ପାର୍କିଂ ପାଇଁ। ଯଦି କାର୍ ଆଣୁଛନ୍ତି ତ ମନ୍ଦିରଠୁ ଦୂରରେ ରଖିବାକୁ ପଡ଼ିବ। ବାଇକ୍ ଆଣିଲେ ଆପଣ ଏଇ ପର୍ଯ୍ୟନ୍ତ ଆସିପାରିବେ ବାଇକ୍ ଆଣିକି। କିନ୍ତୁ ଆମେ ଏବେ ଜାଗା ଖୋଜୁଛୁ, ଅବଶ୍ୟ ଏବେ ଫାଙ୍କା ଅଛି, କିନ୍ତୁ ମନ୍ଦିର ଭିତରେ ପ୍ରବେଶ କରିକି ଠାକୁରଙ୍କୁ ଦର୍ଶନ କରିକି ଆସିଲା ବେଳକୁ ଲେଟ୍ ହେଇଯିବାର ସମ୍ଭାବନା ରହିଛି। ସେତେବେଳକୁ ହୁଏତ ପୋଲିସ ଆମ ଗାଡ଼ି ଟେକିକି ନେଇକି ପଳେଇବ। ସେଥିପାଇଁ ଆମେ ସୁବିଧା ଜାଗା ଗୋଟେ ଦେଖିକି ରଖିବା। ଆପଣ ଯଦି ରାତିରୁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପହିଲି ଦର୍ଶନଟା ଆପଣ କରିବେ, ରାତି 4ଟା ପୂର୍ବରୁ ଆସିକି ଲାଇନ୍ ଲାଗିଯିବେ। ତ ଆମେ ଯାଉଛୁ, ଗାଡ଼ି ରଖିକି ଏବେ ଲାଇନ୍ ଲାଗିବୁ। ଆଉ ଭିଡ଼ ଆସ୍ତେ ଆସ୍ତେ ହେଉଛି, ବେଶୀ ଲୋକ ଅବଶ୍ୟ ନାହାନ୍ତି, ଭିଡ଼ ଆସ୍ତେ ଆସ୍ତେ ହେଉଛି। କିନ୍ତୁ ମନ୍ଦିରକୁ ଦର୍ଶନ କରିସାରିଲା ପରେ ହୁଏତ ମୁଁ ଭିଡ଼ିଓ ସୁଟ୍ କରିନପାରେ, ଆଉ ଏଇଠି ମୋତେ ସାରିବାକୁ ପଡ଼ିବ ଭିଡ଼ିଓଟାକୁ। ଆଉ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖେଇ ପାରୁବି ନାହିଁ, ସେଥିପାଇଁ ସ୍ପେଶିଆଲି ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି, ଆଉ ଥରେ ଆସିବି ପୁରୀ। ଆଉ ଯେଉଁ ଆମର ଏବେ ନୂଆ ହେଇଛି ପରିକ୍ରମା ପ୍ରକଳ୍ପ ତାକୁ ଦେଖେଇବି, ଆଉ ଜଗନ୍ନାଥଙ୍କ ବିଷୟରେ କିଛି ଅଜଣା କଥା ଆପଣଙ୍କୁ କହିବି, ମନ୍ଦିର ବିଷୟରେ କିଛି ଜଣେଇବି। କାହିଁକି ନା ଏବେ ମୁଁ କରିପାରୁନି ଏଇଥିପାଇଁ କି ମୋତେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି, ସକାଳୁ କାମ ଅଛି। ତ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା। ଆଉ ସିଏ ତ ନ ଡାକିଲା ପର୍ଯ୍ୟନ୍ତ କେହି ଆସିପାରିବେ ନାହିଁ। ଯେହେତୁ ହଠାତ୍ ଆମକୁ ସେ ଡାକିଛି, ତ ଆମେ ରାତି ରାତି ପଳେଇ ଆସିଛୁ ତାକୁ ଦର୍ଶନ କରିବା ପାଇଁ। ସକାଳୁ ଗଲେ ପୁଣି କର୍ମମୟ ଜୀବନ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଭୁବନେଶ୍ୱର ଆମକୁ ଜଲ୍ଦିରୁ ଜଲ୍ଦି ଫେରିବାକୁ ପଡ଼ିବ, ଯେତେ ଶୀଘ୍ର ଦର୍ଶନ ସାରିକି। ଏଇଠି ଦେଖି ନିଅନ୍ତୁ, ଏଇଠି ରଥ ତିଆରି କରାଯାଉଛି। ବଡ଼ଦାଣ୍ଡ ସେପଟ ସାଇଡ଼୍ରେ ଡାହାଣ ପଟେ ରଥ ତିଆରି କରାଯାଉଛି। ଏ ବାଁ ପଟେ ଦେଖିପାରୁଥିବେ, ରଥର ଚକ ସବୁ ତିଆରି ହେଇଗଲାଣି। ଆଉ ଯାହା ହଉ, ରଥ ହେଇସାରିଲା ପରେ ତ ରଥକୁ ଆମେ ଛୁଇଁ ପାରୁନି। ତା ପୂର୍ବରୁ ଟିକେ ରଥକୁ ଛୁଇଁ ଦେଇ ନମସ୍କାର ମୁଣ୍ଡିଆ ଟିକେ ମାରିଦେବା ପ୍ରଭୁଙ୍କ ନାମରେ। ଏଠି ପଚାରିଦେବା ଗାଡ଼ି କେଉଁଠି ରଖିଲେ ଆମ ପାଇଁ ସୁବିଧା ହେବ, ନହେଲେ ତ ପୋଲିସ ଟେକି ନେବ କିମ୍ବା ଚାଲାଣ କାଟିଦେବ। ରହୁଛି ଆଜ୍ଞା, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।